ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଜଳୁଛି ଓଡ଼ିଶା, ଯୁଆଡ଼େ ଦେଖିଲେ ଡହ ଡହ ଖରା। ଗ୍ରୀଷ୍ମରେ ସିଝୁଛି ସମଗ୍ର ରାଜ୍ୟ। 40 ଡିଗ୍ରୀ ଟପିଯାଇଛି 21ଟି ସହରର ତାପମାତ୍ରା। 42.1 ଡିଗ୍ରୀ ସହିତ ଅନୁଗୁଳ ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଏପଟେ 2 ଦିନ ହେଲାଣି ରାଜଧାନୀରେ ବର୍ଷୁଛି ନିଆଁ। ଶନିବାର ଭୁବନେଶ୍ୱରର ତାପମାତ୍ରା 41.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ।
ରାଜଧାନୀରେ ଅଗ୍ନିବର୍ଷା, ବହୁଛି ଲୁ। ଦିନ 12ଟାରୁ 3ଟା ଘରୁ ବାହାରିଲେ ପୋଡ଼ି ଯାଉଛି ଦେହ ମୁଣ୍ଡ। ଖରା ସାଙ୍ଗକୁ ଅଧିକ ଜାଳୁଛି ତତଲା ହାୱା। ଶନିବାର ରାଜଧାନୀରେ ରେକର୍ଡ ଭାଙ୍ଗିଛି ତାତି। ପାରଦ ଡେଇଯାଇଥିଲା 41 ଡିଗ୍ରୀ। ସହରର ତାପମାତ୍ରା ରେକର୍ଡ କରାଯାଇଛି 41.7 ଡିଗ୍ରୀ। 2016 ଏପ୍ରିଲରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 45.8 ଡିଗ୍ରୀ ରହିଥିଲା। 2021 ଏପ୍ରିଲ 26ରେ ସର୍ବାଧିକ ତାପମାତ୍ରା ଥିଲା 43.2 ଡିଗ୍ରୀ। ଏବର୍ଷ ପୁଣି ସେଭଳି ସ୍ଥିତି ଉପୁଜିଲାଣି। ଛଟପଟ ହେଲେଣି ରାଜଧାନୀ ବାସିନ୍ଦା।
ଖରା ବହୁତ ଜୋରରେ ଖରା ହେଉଛି, ରହି ହେଉନି। ଗାମୁଛା ଫାମୁଛା ଓଦା କରିକି ମୁଣ୍ଡରେ ପକେଇକି ଯିବା ଆସିବା କରୁଛୁ। ଆଉ ଡ୍ୟୁଟି କରୁଛୁ ଯେତେବେଳେ ଆଉ କ'ଣ, ଖରା ବହୁତ ଜୋରରେ ହେଉଛି, ଯାଇ ଆସି ହେଉନି, ପୁରା ସୁନସାନ ରାସ୍ତାଘାଟ। ହଁ, ବହୁତ ଜୋର।
କଲେଜରୁ ହଷ୍ଟେଲ ଆସିଲା ବେଳେ ଏମିତି ଲାଗୁଛି ଯେମିତି ରାସ୍ତାରେ ନିଆଁ ଜଳୁଛି ସେଇଭଳିଆ। ଏତେ ଖରା ହେଉଛି, ବହୁତ ଖରା କାଟୁଛି, ଆସିବାଟା ଅସମ୍ଭବ ବିନା ଛତାରେ ବି।
ଡହ ଡହ ଖରା, ତା ସାଙ୍ଗକୁ ଝାଞ୍ଜି। ଅନୁଗୁଳରେ ସକାଳ 9ଟା ପରେ ବାହାରେ ବୁଲିବା ମୁସ୍କିଲ। ଗତ 2 ଦିନ ପାଗରେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ତାପମାତ୍ରା କମ୍ ଥିଲା। ଶନିବାର ପୁଣି ଉପରମୁହାଁ ହୋଇଛି ପାରଦ। ଜରୁରୀ କାମରେ ବାହାରକୁ ବାହାରିଲେ ଲୋକେ ଛତା ନହେଲେ ମୁଣ୍ଡରେ ଗୁଡ଼ାଉଛନ୍ତି ଓଦା ଗାମୁଛା। ବୌଦ୍ଧରେ ତାତିର ଥାର୍ଡ ଡିଗ୍ରୀ, ଜନଜୀବନ ଅସ୍ତବ୍ୟସ୍ତ। ସହରରେ କମ୍ ଜଳଛତ୍ର ଖୋଲିଥିବାରୁ ପଥିକଙ୍କ ଶୋଷ ମେଣ୍ଟୁନି। ବିଜୁଳି କାଟ ଦଉଛି ଅଧିକ କଷ୍ଟ। ଏପ୍ରିଲରେ ଜଳୁଛି ଗଜପତି ଜିଲ୍ଲା। ପାରଳାଖେମୁଣ୍ଡି ପରିବେଶକୁ ଅଧିକ ଉତ୍ତପ୍ତ କରୁଛି ପାହାଡ଼ର ତାତି। 40 ଡିଗ୍ରୀ ଉପରେ ରହୁଛି ପାରଦ, କିନ୍ତୁ ଗରମ ହାୱାରେ ସିଝୁଛନ୍ତି ଲୋକେ।
ଏଭଳି ଖରାରେ ଲୋକମାନେ ହିତସ୍ତତ ହେଇଯାଉଛନ୍ତି, ଘରୁ କେହି ବାହାରୁ ନାହାନ୍ତି। ବର୍ତ୍ତମାନ ଜଳଛତ୍ର ନାହିଁ କହିବାକୁ ଗଲେ ଅନୁଗୁଳରେ। ଏଇବିକା ଲୋକ ବାହାରୁଛନ୍ତି, ମୁହଁରେ ଘୋଡ଼େଇକିନା ବାହାରୁଛନ୍ତି।
ଗାଈ ଗୋରୁ କିମ୍ବା ମଣିଷଙ୍କର ମଧ୍ୟ କୌଣସି ଜଳଛତ୍ର ନାହିଁ କିମ୍ବା ଗାଈ ଗୋରୁର ବି ଜଳଛତ୍ର ନାହିଁ। ସବୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଏଣୁ ଆମ ଚାରିଛକରେ କୌଣସି ଗଛପତ୍ର ତରୁ ତୃଣ ନଥିବାକୁ ଏଣୁ ବହୁତ ବହୁତ ଗରମ ମଧ୍ୟ ହେଉଛି।
ପ୍ରାୟ ପାରଳାଖେମୁଣ୍ଡିରେ ଖରା 40ରୁ ଅଧିକ ରହୁଛି। ଆଉ ସକାଳୁ 8:30ରୁ 9ଟା ପରେ ଆଉ ଘରୁ ବାହାରିବାକୁ ଟୋଟାଲି ଆଉ ଇଚ୍ଛା ଲାଗୁନି। ଯେହେତୁ ଇଏ ଯେଉଁ ଭଳିଆ ଖରା ହେଉଛି ନା, କୌଣସି କାମ କରିବାକୁ ଇଚ୍ଛା ହେଉନି।
ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଏପ୍ରିଲ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗୋଟିଏ ପଟେ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ଏବଂ ଅନ୍ୟପଟେ ଶୁଷ୍କ ଗରମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଛି ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
हमारा 25th, 26, 27 इस पीरियड में हीट वेव कंडीशन कुछ कुछ डिस्ट्रिक्ट्स में होने का चांसेस है, जैसा हमारा बोलांगीर, सोनपुर, बौद्ध, मयूरभंज और कालाहांडी। बाकी डिस्ट्रिक्ट्स में भी हमारा टेम्परेचर स्वाभाविक से ज़्यादा रहने का चांसेस है।
ଏବର୍ଷ କାଳବୈଶାଖୀ ବର୍ଷା କମ୍, ତେଣୁ ତାତିରୁ ସାମୟିକ ଆଶ୍ୱସ୍ତି ମିଳୁନି। Bureau report, news 18 Odia.
ବିଜେଡିର ଆଗୁଆ ପ୍ରସ୍ତୁତି। ପଞ୍ଚାୟତ ଏବଂ ପୌର ରେଜଲ୍ଟରୁ ଶିକ୍ଷା ନେଇ 24 ପାଇଁ ବଳ ଗୋଟାଇବା ପାଇଁ ରଣନୀତି। ସେଥିପାଇଁ ଆରମ୍ଭ ହୋଇଛି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ନବୀନଙ୍କ 1 ଟୁ 1 ବୈଠକ। ବରିଷ୍ଠଙ୍କ ସହିତ ରେଜଲ୍ଟର ହିସାବ ନିକାଶ କରୁଛନ୍ତି ବିଜେଡି ସୁପ୍ରିମୋ। 10 ଦିନରେ ରିପୋର୍ଟ ଦେବେ ନେତା। ସମୀକ୍ଷକଙ୍କ ମତରେ ସବୁବେଳେ ଆକ୍ଟିଭ ମୋଡ୍ରେ ଶାସକ ଦଳ। ଆଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସଂଗଠନ ପୁନର୍ବିନ୍ୟାସ ପୂର୍ବରୁ ଦଳୀୟ ନେତାଙ୍କୁ ବଡ଼ ସନ୍ଦେଶ ଦେଉଛନ୍ତି ନବୀନ ପଟ୍ଟନାୟକ।
22ରୁ ହିଁ 24 ପାଇଁ ବିଜେଡିର ଷ୍ଟ୍ରାଟେଜି। ସଂଗଠନକୁ ଅଧିକ ସକ୍ରିୟ କରିବାକୁ କସରତ ଆରମ୍ଭ। ପଞ୍ଚାୟତ ପୌର ରେଜଲ୍ଟର ହିସାବ ନିକାଶ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସରେ ସାଂଗଠନିକ ବୈଠକରେ ପର୍ଯ୍ୟବେକ୍ଷକଙ୍କ ସହ 1 ଟୁ 1 ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ।
ଆଉ ନେତାଙ୍କୁ ମାଗିଛନ୍ତି ସଫଳତା ଓ ବିଫଳତାର ରିପୋର୍ଟ। ଜିତିବାର ଫର୍ମୁଲା ଏବଂ ହାରିବାର କାରଣ ସମ୍ପର୍କରେ 10 ଦିନ ଭିତରେ ରିପୋର୍ଟ ଦେବେ ବରିଷ୍ଠ ନେତା। 9 ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଓ ପର୍ଯ୍ୟବେକ୍ଷକଙ୍କୁ ନେଇ ହୋଇଛି ମାନସ ମନ୍ଥନ। ପ୍ରଥମ ଦିନରେ ଦଳର ବରିଷ୍ଠ ନେତା ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପଦ୍ମନାଭ ବେହେରା, ପ୍ରଶାନ୍ତ ମୁଦୁଲି, ତୁଷାରକାନ୍ତି ବେହେରା, ବିଜୟ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ ବେହେରା, ବିଜୟ ନାୟକ ପ୍ରମୁଖ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ? ଦୁଇ ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ କିଛି ସ୍ଥାନରେ କାହିଁକି ପରାଜୟ? ମାଇକ୍ରୋ ମ୍ୟାନେଜମେଣ୍ଟରେ ତ୍ରୁଟି ରହିଲା କି? ଆଗାମୀ ଦିନରେ କିପରି ସୁଦୃଢ଼ ହେବ ସଂଗଠନ? ଏହିଭଳି ଅନେକ ପ୍ରସଙ୍ଗରେ ବୁଝିବା ସହ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଛନ୍ତି ନବୀନ।
ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ ଏବଂ କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ ସେ ବାବଦରେ।
ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ, ତ ସେଇଟା ସମୀକ୍ଷା ହେବା ଦରକାର, କେଉଁଠି ଆମର ଭୁଲ ରହିଲା।
କିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସଂଗଠନକୁ ଆହୁରି ମଜବୁତ କରାଯିବ ତୃଣମୂଳ ସ୍ତରରେ, କିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଇଲେକ୍ସନ୍ ଯେଭଳି ଭାବରେ ଜିଲ୍ଲା ପରିଷଦ ଇଲେକ୍ସନ୍ସ ଏବଂ ଅର୍ବାନ୍ ଇଲେକ୍ସନ୍ ସରିଯାଇଛି, ତା ଉପରେ ରିଭ୍ୟୁ ହେଇଛି।
ସମୀକ୍ଷକ ରବି ଦାସଙ୍କ ମତରେ ବିଜେଡି ନେତା ଓ କର୍ମୀକୁ ଅଧିକ କ୍ରିୟାଶୀଳ କରୁଛନ୍ତି ନବୀନ ପଟ୍ଟନାୟକ। ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ, ରାଜ୍ୟସଭା ପାଇଁ ବି ନାଁ ଘୋଷଣା ହେବ। ଏହା ସହ ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ ୱାନ୍ ଟୁ ୱାନ୍ ଆଲୋଚନା ବେଳେ ନେତାଙ୍କ ଦକ୍ଷତା ପରଖୁଛନ୍ତି ନବୀନ। ପୌର ପଞ୍ଚାୟତ ନିର୍ବାଚନରେ କାହାର କେଉଁଠି କେତେ ପ୍ରଭାବ ସେ କଥା ଜାଣୁଛନ୍ତି। ଏହା ସହ ଦକ୍ଷତା ଓ ଆନୁଗତ୍ୟ ଆଧାରରେ କାହାକୁ ମନ୍ତ୍ରିମଣ୍ଡଳ ରଖିବେ ଏବଂ କାହାକୁ ସଂଗଠନ ଦାୟିତ୍ୱ ଦେବେ ସେ ନେଇ ମଧ୍ୟ ସନ୍ଦେଶ ଦିଆଯାଉଥିବା କହିଛନ୍ତି ରବି ଦାସ।
ବିଜେଡି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ସଫଳତା ସତ୍ତ୍ୱେ ସିଏ ତାର ପୁଣି 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଦଳର କର୍ମୀ, ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଅଛନ୍ତି, ସେ କୌଣସି ପ୍ରକାରେ ତାଙ୍କୁ ବସିବାକୁ ସମୟ ଦେଉନାହାନ୍ତି ଯେ ତମେ କାହିଁକି ହେଲା ଦେଖ। ଏବଂ ସେଇ ହିସାବରେ ମୁଁ ଭାବୁଛି ଯେଉଁଟା କରାଯାଉଛି, ୟା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେଉଁଟା ସେ କରିବେ, ସମ୍ପ୍ରସାରଣ ତ ନୁହେଁ, ଅଦଳ ବଦଳ ଗୋଟା କରିବେ ଏବଂ କିଛି ମନ୍ତ୍ରୀ ବାଦ ପଡ଼ିବେ, କିଛି ନୂଆ ଲୋକ ଆସିବେ।
3 ଦିନ ଧରି ପର୍ଯ୍ୟାୟକ୍ରମେ ଚାଲିବ ବୈଠକ। ତ୍ରୁଟି ସୁଧାରି ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ କିପରି ବିଜେଡି ପ୍ରତି ଅଧିକ ଲୋକଙ୍କର ଗ୍ରହଣୀୟତା ବଢ଼ିବ ସେ ନେଇ ପରାମର୍ଶ ଦେଇଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେମିତି ହେଲା ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ? 7 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା ନା ଅସାବଧାନତାରୁ ଖସିଲା ପାଦ? ପରିବାର ଲୋକେ କହୁଛନ୍ତି କଲେଜରେ ପ୍ରବଳ ରାଗିଂର ଶିକାର ହୋଇଥିଲା ନିଶାନ୍ତ। ରାଗିଂ ସହି ନପାରି ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ କରିଛନ୍ତି ଦାୟୀ। କିନ୍ତୁ ରାଗିଂ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛନ୍ତି ଡିନ୍। ସେପଟେ ପୋଲିସ ଚଳାଇଛି ସରଜମିନ ତଦନ୍ତ।
ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ୍ୟୁ ପାଇଁ ରାଗିଂକୁ କାରଣ ବୋଲି ଦର୍ଶାଇଛନ୍ତି ନିଶାନ୍ତଙ୍କ ପରିବାର। ହରିୟାଣା କର୍ଣ୍ଣଲରୁ ଆସି ମେଡିକାଲ କଲେଜରେ ପହଞ୍ଚିବା ପରେ ନିଶାନ୍ତଙ୍କ ବାପା, ମା, ମାମୁଁ ଓ ସମ୍ପର୍କୀୟମାନେ ଗୋଟିଏ ଅଭିଯୋଗ କରିଛନ୍ତି। କହିଛନ୍ତି ଯେ ସିନିୟରମାନେ ନିଶାନ୍ତଙ୍କୁ ପ୍ରବଳ ରାଗିଂ କରୁଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ, ବାହାରେ ଘଣ୍ଟା ଘଣ୍ଟା ଛିଡ଼ା କରାଉଥିଲେ। ଭୟରେ ନିଶାନ୍ତ ଅଧିକାଂଶ ବେଳେ ହଷ୍ଟେଲ ରୁମ୍ର ଲାଇଟ୍ ଅନ୍ କରୁନଥିଲେ। ରାଗିଂ ସମ୍ପର୍କରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ସିନିୟରମାନେ ଧମକ ଦେଉଥିବା କଥା ନିଶାନ୍ତ ତାଙ୍କ ବାପାଙ୍କୁ ଜଣାଇଥିଲେ। ଏତେ ମାତ୍ରାରେ ରାଗିଂ ସହି ନପାରି ନିଶାନ୍ତ ଆତ୍ମହତ୍ୟାର ବାଟ ବାଛିନେଲେ ବୋଲି ବାପା ଓ ମାମୁଁ ଅଭିଯୋଗ କରିଛନ୍ତି। କିନ୍ତୁ ରାଗିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କଲେଜ ଡିନ୍। କଲେଜରେ କୌଣସି ପ୍ରକାର ରାଗିଂ ହୋଇନାହିଁ ବୋଲି ସେ କହିଛନ୍ତି।
मेरा बेटे का मर्डर हुआ, मेरे बेटे की इतनी रैगिंग हुई। मैं इतनी 1500 किलोमीटर दूर से मेरे बच्चे को यहाँ लेके आई थी, लेकिन मेरा बच्चा 4 दिन भी सेफ नहीं रहा। उसको रैगिंग के दौरान मेंटली इतना टॉर्चर किया।
बात हुई थी मेरी, बात बताता था वो कि हमें इतनी रैगिंग है कि हम लाइट जला के, लाइट बंद करके रखनी पड़ती है कमरे में, लाइट जले तो वो आ जाते हैं सीनियर यहाँ पे और मतलब बाहर नहीं निकल सकते हैं।
ରାଗିଂ ହେଇନି।
କାହିଁକିନା ରାଗିଂ ଯଦି କିଛି ହେବ, ଫାର୍ଷ୍ଟ ଇନଫର୍ମେସନ୍ ତ ମୋତେ ହିଁ ଆସିବ, କାହିଁକିନା ମୁଁ ସେ ଫାର୍ଷ୍ଟ ପିଲାମାନଙ୍କୁ welcome ନିଜେ କରିଛି ତାଙ୍କୁ 12 ତାରିଖ ଦିନ। ଆଉ ଆମର anti ragging squad every evening ଯାଉଛନ୍ତି, ସବୁ ପିଲାଙ୍କୁ ଭେଟୁଛନ୍ତି।
ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ର ଥିଲେ ନିଶାନ୍ତ। ଶୁକ୍ରବାର ଖାଇସାରି ହଷ୍ଟେଲର 7 ମହଲା କୋଠା ଉପରକୁ ଯାଇଥିଲେ। ସେଠାରୁ ଖସି ପଡ଼ି ନିଶାନ୍ତଙ୍କ ମୃତ୍ୟୁ ହୋଇଛି। ସାଇଣ୍ଟିଫିକ ଟିମ୍ ସହ ମେଡିକାଲ କଲେଜ କ୍ୟାମ୍ପସରେ ସରଜମିନ ତଦନ୍ତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ନିଶାନ୍ତଙ୍କ ରୁମ୍ରୁ ଲ୍ୟାପଟପ୍, ଡାଏରୀ ସହ ଏକ ବଂଶୀ ଜବତ କରିଛି। 7 ମହଲା କୋଠାକୁ କାହିଁକି ଚଢ଼ିଥିଲେ ନିଶାନ୍ତ? ଛାତ ଉପରୁ କେମିତି ତଳକୁ ଖସିଲେ? ଛାତ ଉପରୁ ନିଶାନ୍ତ ନିଜେ ଡେଇଁଛନ୍ତି ନା ଅସତର୍କତା ଯୋଗୁଁ ଖସି ପଡ଼ିଛନ୍ତି? ପରିବାର ଲୋକେ ଆଣିଥିବା ରାଗିଂ ଅଭିଯୋଗର ମଧ୍ୟ ତଦନ୍ତ କରାଯାଉଥିବା କହିଛନ୍ତି ଏସ୍ଡିପିଓ।
DFSL team ଆସି ତାଙ୍କ ରୁମ୍ ଆମର ସେଟା ତ ମାନେ ସେମାନେ ଦେଖିଛନ୍ତି, ତଦନ୍ତ କରିଛନ୍ତି, ସର୍ଚ୍ଚ କରାହେଇଛି ଏବଂ ସେମାନେ ଯାହା କିଛି ପାଇଛନ୍ତି ସେମାନଙ୍କୁ ଆମକୁ ହ୍ୟାଣ୍ଡ ଓଭର କଲା ପରେ ଆମେ ସେଟା ଦେଖିବୁ କ'ଣ କ'ଣ ସବୁ ଅଛି। ଏବଂ ବର୍ତ୍ତମାନ ଯାହା କିଛି ବି ଚାଲିଛି ତଦନ୍ତ ପ୍ରକ୍ରିୟା ଭିତରେ ରହିଛି ଏବଂ ତଦନ୍ତ କମ୍ପ୍ଲିଟ୍ ହେଲେ ଆମେ ଆପଣମାନଙ୍କୁ ଯାହା କିଛି ହେବ।
ନିଶାନ୍ତଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି medical college dean. Anti ragging committee ସହ ଆଲୋଚନା କରି ତଥ୍ୟ ସଂଗ୍ରହ କରିଛନ୍ତି। ରାଗିଂର ପ୍ରଶ୍ନ ଉଠୁନାହିଁ ବୋଲି ରୋକଠୋକ କହୁଛନ୍ତି ଡିନ୍। ଅସଲରେ ନିଶାନ୍ତଙ୍କ ମୃତ୍ୟୁ ପଛର କାରଣ କ'ଣ ତାହା ଏବେ ବି ସ୍ପଷ୍ଟ ହୋଇନି। ଗତବର୍ଷ ଏହି ମେଡିକାଲ କଲେଜର ଜଣେ ଛାତ୍ରୀ ନିରୁପମା ନନ୍ଦ କରିଥିଲେ ଆତ୍ମହତ୍ୟା। ମାତ୍ର 2 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ମେଡିକାଲ କଲେଜରେ 2 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ସୃଷ୍ଟି କରିଛି ଆଲୋଡ଼ନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ପୁରୁଣା ଆଶଙ୍କା ଏବଂ ଆକଳନ, କେବେ ଆସିବ କୋଭିଡର ଚତୁର୍ଥ ଲହର? ଓମିକ୍ରନ୍ ଠାରୁ ଏହାର ପ୍ରଭାବ ଅଧିକ ରହିବ ନା କମ୍? ଡାକ୍ତରଙ୍କ ମତରେ 3 ସପ୍ତାହ ଭିତରେ କୋଭିଡ ଚତୁର୍ଥ ସଂକ୍ରମଣ ଓଡ଼ିଶାକୁ ଆସିବାର ଆଶଙ୍କା ରହିଛି। ହେଲେ କ'ଣ ରହିବ ନୂଆ ଭେରିଆଣ୍ଟର ପ୍ରଭାବ ଏବଂ କେଉଁ ବର୍ଗକୁ ବେଶୀ ସଂକ୍ରମିତ କରିବ ସେ ନେଇ ଏବେଠାରୁ ଆକଳନ କରିବା କଷ୍ଟକର। ତେବେ ଡବଲ ଡୋଜ୍ ଟିକା ସମେତ ବୁଷ୍ଟର ଡୋଜ୍ ଏବଂ ପିଲାଙ୍କୁ ଟିକାକରଣ କରାଯାଇଥିବା କାରଣରୁ ଏଥର ୱେଭ୍ ମାରାତ୍ମକ ହୋଇନପାରେ।
କିଛି ଦିନର ବ୍ୟବଧାନ ପରେ ପୁରୁଣା ଭୟ, କୋଭିଡ ଲହର ଫେରିବା ନେଇ ପୁଣି ଥରେ ଆଶଙ୍କା। ଏବେ ବିଶ୍ୱର ଏକାଧିକ ଦେଶରେ ବଢୁଛି ସଂକ୍ରମଣ। ଭାରତରେ ବି 4 ଦିନ ହେଲା ପଜିଟିଭ ସଂଖ୍ୟା 2000 ଉପରେ ରହୁଛି। ଏକାଧିକ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ କୋଭିଡ ରିଟର୍ଣ୍ଣ ନେଇ ଆଶଙ୍କା ବୃଦ୍ଧି ପାଇଛି। ସମ୍ କୋଭିଡ କୋଭାକ୍ସିନ୍ ସେଣ୍ଟରର ମୁଖ୍ୟ ଡାକ୍ତର ଇପାରି ଭେଙ୍କଟରାଓଙ୍କ ସୂଚନା ଅନୁସାରେ ଆସନ୍ତା କିଛି ସପ୍ତାହ ଭିତରେ ଓଡ଼ିଶାରେ କୋଭିଡର ଚତୁର୍ଥ ଲହରୀ ଫେରିବାର ସମ୍ଭାବନା ରହିଛି। ନୂଆ କୋଭିଡ ଭାରିଆଣ୍ଟର ନାଁ ଏକ୍ସି ଥିବାବେଳେ ଏହା BA.1 ଏବଂ BA.2 ମିଶ୍ରଣ ବୋଲି କୁହାଯାଉଛି। ଓମିକ୍ରନ୍ ଭାରିଆଣ୍ଟ ଭଳି ଏହା ଦ୍ରୁତ ସଂକ୍ରମଣ କରିବାର କ୍ଷମତା ରଖୁଛି। ବାସ୍ତବରେ ଓମିକ୍ରନ୍ ଭାରିଆଣ୍ଟ ଠାରୁ ଏହା 2 ଗୁଣ ଅଧିକ ଦ୍ରୁତ ସଂକ୍ରମଣ କରିପାରୁଛି। ତେବେ ଡବଲ ଡୋଜ୍ ସହ ବୁଷ୍ଟର ଡୋଜ୍ ଏବଂ ସାବଧାନତା ଅବଲମ୍ବନ କଲେ ଏହାର ପ୍ରଭାବ କମ୍ ରହିପାରେ।
ଓମିକ୍ରନ୍ର XE variant, ଯେଉଁଟାକି ନୂଆ ଭେରିଏଣ୍ଟ ଆସିଛି, ଯେଉଁଟାକି BA.1 ଏବଂ BA.2ର ମିଶ୍ରଣ କୁହାଯାଉଛି ଏବଂ ସଂକ୍ରମଣ ହାର ଓମିକ୍ରନ୍ଠୁ ବି ଆଉ 2 ଗୁଣରୁ ବି ଅଧିକା ସଂକ୍ରମଣ ହାର କୁହାଯାଉଛି। ଏବଂ ବର୍ତ୍ତମାନ ଯେମିତିକି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ପ୍ରିକସନ୍ ଡୋଜ୍ ନେବା ପାଇଁ ବୋଲିକି, ସେଇଟା ବି ଆମେ ନିଶ୍ଚୟ ନେବା ଦରକାର।
ସ୍ୱାସ୍ଥ୍ୟ ବିଶେଷଜ୍ଞ ବି କହିଛନ୍ତି ଯେ ରାଜ୍ୟରେ ଆସିପାରେ ଚତୁର୍ଥ ଲହର। ନୂଆ ଲହରୀ ଆସୁଥିବାରୁ ଆମକୁ ଅଧିକ ସଚେତନ ହେବା ଜରୁରୀ। ଟିକା ନେଇନଥିବା ବର୍ଗ ଓ ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଅବଶ୍ୟ ଏହି ଭାରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଥିଲେ ବି ଏପର୍ଯ୍ୟନ୍ତ ଘାତକ ପ୍ରମାଣିତ ହୋଇନି। ତେଣୁ ଲହରୀ ଆସିବା ପରେ ହିଁ ସ୍ପଷ୍ଟ ଭାବେ କହିହେବ ଏହାର ପ୍ରଭାବ କ'ଣ ରହିବ।
ତ ନୂଆ ଜିନ୍ ପାଇଁ ଆମର ବଡି ସେତିକି ଇମ୍ୟୁନ୍ କି ନାହିଁ ଆମେ ଜାଣିନେ। ତେଣୁ ସେ ଜିନିଷଟା ପାଇଁ ଆମକୁ ନିଶ୍ଚିତ ରୂପେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଇଟା ସିରିୟସ୍ ବି ହେଇପାରେ। ଆଉ କିଛିଟା ମାତ୍ରାରେ ସବୁ ୱେଭ୍ରେ ଲୋକ ଫାଟାଲିଟି ଦେଇକି ପାସ୍ କରୁଛନ୍ତି, ତେଣୁ ସେ ଫାଟାଲିଟି ମୋ ପାଖରେ ହେବନି ବୋଲି ମୁଁ ଜାଣିନି। ତେଣୁ ଯେତିକି ଆମେ ସତର୍କ ରହିବା, ସେତିକି ଆମେ ୟାଠୁ ବଞ୍ଚିକି ରହିବା।
ଏଇ ଯେଉଁ ଭେରିଆଣ୍ଟ ଯଦି ଯେଉଁଟା ସବ୍ ଭେରିଆଣ୍ଟଟା, କିନ୍ତୁ ଏଇଟା ଆମର ଯେହେତୁ ବଡ଼ିରେ ଇମ୍ୟୁନିଟି ଲେଭେଲ୍ ବହୁତ ଅଛି, ତେଣୁ ଏଇଟା ମାନେ ଯେମିତି ଭରିଅଣ୍ଟ ଓମିକ୍ରନ୍ର ବହୁତ କେସେସ୍ ଗୁଡ଼ା ଦିନକୁ ପ୍ରତି 2 ଦିନରେ ଡବଲିଂ ଟ୍ରିପଲିଂ ହେଉଥିଲା ମନେ ଥିବ, ସେମିତି ତ ଏଇଟା ହେବନି, କାରଣ ଆମର ଅଲରେଡ଼ି ବଡ଼ିରେ ଆମ ନ୍ୟାଚୁରାଲ୍ ଇମ୍ୟୁନିଟି ଅଛି। ସେଥିଲାଗି ଆମେ ପ୍ରିପେୟାର୍ଡ ରହିବା କଥା। କିଛି ଡେଥ୍ ହେବ, ପର୍ଟିକୁଲାରଲି ଭଲନରେବଲ୍ ଗ୍ରୁପ୍, ଯେଉଁମାନଙ୍କର କୋମରବିଡ଼ିଟି ଅଛି ଆଉ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ସେମାନଙ୍କୁ କେମିତି ପ୍ରୋଟେକ୍ଟ କରିବାକୁ ପଡ଼େ ତାକୁ ପ୍ଲାନ୍ କରିବାକୁ ପଡ଼ିବ।
ଆମ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ 10 ପାଖାପାଖି ରହୁଛି, ଆଉ ଆକ୍ଟିଭ କେସ୍ ବି ପ୍ରାୟ 100। ତେଣୁ ସ୍ଥିତି ଉଦ୍ବେଗଜନକ ନଥିବା କହିଆସୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ବଡ଼ ପ୍ରକଳ୍ପକୁ ଛୋଟ ଛୋଟ ଖଣ୍ଡ କରି ହରିଲୁଟ୍, ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ଯନ୍ତ୍ରୀଙ୍କ ଅହେତୁକ ଅନୁକମ୍ପା। ସିଙ୍ଗିଲ୍ ଟେଣ୍ଡର କରାନଯାଇ ଛୋଟ ଛୋଟ ଟେଣ୍ଡର କରି କୋଟି କୋଟି ଟଙ୍କା ଆତ୍ମସାତ। ଏଭଳି ସାଂଘାତିକ ଅଭିଯୋଗ ହୋଇଛି ବାଲେଶ୍ୱର R&B ଡିଭିଜନରେ। ନିୟମ କହୁଛି 5 ଲକ୍ଷ ତଳକୁ କାର୍ଯ୍ୟକୁ ଭାଗ କରି କାର୍ଯ୍ୟାଦେଶ ଦେଇପାରିବେ ବିଭାଗୀୟ ଯନ୍ତ୍ରୀ, ତାହା ପୁଣି କେବଳ ଜରୁରୀକାଳୀନ ସମୟରେ। ହେଲେ ଏଠି ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦୁର୍ନୀତିର ନୂଆ ତରିକା, ବଡ଼ ବଡ଼ ପ୍ରକଳ୍ପକୁ ଖଣ୍ଡ ଖଣ୍ଡ କରି ଲୁଟ୍, ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା। ବାଲେଶ୍ୱର ଜିଲ୍ଲା R&B ଡିଭିଜନରେ ବଡ଼ ଦୁର୍ନୀତି। ବଡ଼ ବଡ଼ ପ୍ରକଳ୍ପଗୁଡ଼ିକୁ ଏକକ ଟେଣ୍ଡର କରିବା ବଦଳରେ ଭାଗ ଭାଗ କରି କାର୍ଯ୍ୟାଦେଶ ବାଣ୍ଟୁଛନ୍ତି ସ୍ଥାନୀୟ ଅଧିକାରୀ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ରାଣୀତାଲ କୁପାରୀ ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ ଓ ରାସ୍ତା ପୁନରୁଦ୍ଧାର ଲାଗି 1,74,79,000 ଟଙ୍କା ଅଟକଳ କରାଯାଇଥିଲା। ହେଲେ ଏହାକୁ ଭାଗ ଭାଗ କରି 5 ଲକ୍ଷରୁ କମ୍ ଟଙ୍କା ଲେଖାଏଁ 38ଟି ଛୋଟ ଛୋଟ ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି, ଯାହାକୁ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଅନୁମୋଦନ କରାଇଛନ୍ତି। କେବଳ ଏହି ପ୍ରକଳ୍ପ ନୁହେଁ, ଏଭଳି ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପକୁ ଭାଗ ଭାଗ କରାଯାଇଛି। ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତା ପାଇଁ 89,98,238 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାକୁ ଦୁଇଟି ଛୋଟ ଛୋଟ ପ୍ରକଳ୍ପ କରାଯାଇଛି। ସେହିପରି ବାଲେଶ୍ୱର ମିତ୍ରପୁର ବାଲଞ୍ଚା ରାସ୍ତା କାମକୁ ଭାଗ ଭାଗ କରାଯାଇ 31ଟି ଛୋଟ ଛୋଟ ପ୍ରକଳ୍ପ କରାଯାଇଛି। ଓଟି ରୋଡ ସୁରଜ ହୋଟେଲ ରୋଡକୁ 12ଟି, ଗଡ଼ଗଡ଼ିଆ ପୁରୁଣା ବାଲେଶ୍ୱର ରୋଡକୁ 23 ଭାଗ କରାଯାଇଛି। ଚାନ୍ଦିପୁର ବାଇପାସ୍ ରାସ୍ତା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ କାର୍ଯ୍ୟକୁ ମଧ୍ୟ ଭାଗ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ମିଳିଛି ଏସବୁ କାର୍ଯ୍ୟ।
ଧରନ୍ତୁ 5 ଲକ୍ଷ ଟଙ୍କାର, 5 କୋଟି ଟଙ୍କାର ଗୋଟେ ଟେଣ୍ଡର, ସେ ଗୋଟେ ଟେଣ୍ଡର ହେବା କଥା, ତାକୁ ବିକ୍ଷିପ୍ତ କରି ପକେଇଛନ୍ତି, ଛୋଟ ଛୋଟ ଖଣ୍ଡରେ କରିକିରି 5 ଲକ୍ଷରୁ ତଳକୁ କରିବା, ସେଇଟା ତାଙ୍କର ଦାୟିତ୍ୱ ନୁହେଁ କି ତାଙ୍କର କ୍ଷମତା ନାହିଁ। ଏ ସରକାର ନିୟମ କରିଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ ଯେତିକି ଟଙ୍କା ସେଇଆକୁ ଭାଙ୍ଗିକିରି ସେ ଟେଣ୍ଡର ଦେଇପାରିବେ, କରିପାରିବେ 5 ଲକ୍ଷ ପର୍ଯ୍ୟନ୍ତ। 5 ଲକ୍ଷରୁ ଅଧିକା କ୍ଷମତା ଆଙ୍କର ନାହିଁ ବା କାହାରି ନାହିଁ, କୌଣସି ଇଞ୍ଜିନିୟରଙ୍କର ନାହିଁ EIC ପର୍ଯ୍ୟନ୍ତ।
ପୂର୍ତ୍ତ ବିଭାଗର ନିୟମ ଅନୁଯାୟୀ କେବଳ 5 ଲକ୍ଷରୁ କମ୍ ଟଙ୍କାର କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ଭାଗ କରି କାର୍ଯ୍ୟାଦେଶ ଦେଇପାରିବେ, ତାହା ପୁଣି ଜରୁରୀକାଳୀନ କାର୍ଯ୍ୟ ସମୟରେ। ହେଲେ ଏଠି ଏହି ନିୟମକୁ କିପରି ଫୁ କରିଦିଆଯାଇଛି? ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ମନା କରିଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ଅନ୍ୟପଟେ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧିକାରୀ କହିଛନ୍ତି, ଅଭିଯୋଗ ଆସିଲେ ବିଧିବଦ୍ଧ ତଦନ୍ତ ହେବ। ସ୍ଥାନୀୟ ବିଧାୟକ କହିଛନ୍ତି, ଯେଉଁଠି ଆବଶ୍ୟକ ଥିବ ସେଠାରେ ଛୋଟ ଟେଣ୍ଡର କରାଯାଇଥିବ।
ସେଇଟା ଆପଣଙ୍କ ଡିପାର୍ଟମେଣ୍ଟ, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି।
ହେଲେ ନାଁରେ ହେଲେ ମଧ୍ୟ କୌଣସି ମିଡ଼ିଆରେ କହିବା ପାଇଁ ଆମର କୌଣସି ମାନେ ଇଏ ନାହିଁ, ପରମିସନ୍ ନାହିଁ।
ନାଇଁ, ଠିକ୍ ଯେ ସାର୍, ଏଲିଗେସନଟା ଆପଣଙ୍କ ଉପରେ ଆସୁଛି ନା।
ଏଲିଗେସନ୍ ଥାଉ, ଆସିଲେ ଯିଏ ଏଲିଗେସନ୍ କରୁଛନ୍ତି ସେ ଇନକ୍ୱାରି।
ଆରଟିଆଇରେ ସାର୍ ଯାହା ତଥ୍ୟ ଆସିଛି, ଆମ ପାଖରେ ସେଇ ତଥ୍ୟ ଅଛି, ସେଇ ଅନୁସାରେ ସବୁ ଭାଗ ଭାଗ କରିକି ଦିଆଯାଇଛି ବୋଲି ଯାହା।
ହଉ, ମୋର କ'ଣ କମେଣ୍ଟ ନାହିଁ, ନୋ କମେଣ୍ଟ।
ଏ ବିଷୟରେ ମୋ ପାଖରେ କିଛି ଅଭିଯୋଗ ନାହିଁ। ଯଦି ଅଭିଯୋଗ ଆସେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ବିଧିବଦ୍ଧ ତଦନ୍ତ କରିବି।
ଯଦି କୌଣସି ଟେଣ୍ଡର, ଛୋଟ ଛୋଟ ଟେଣ୍ଡର କରାଯାଇଥିବ, ତାହେଲେ ତାର ରିକ୍ୱାରମେଣ୍ଟ ବେସ୍ ଥିବ, ଆବଶ୍ୟକ ମୁତାବିକ କରାଯାଇଥିବ। ଯଦି ଆପଣଙ୍କ ପାଖରେ କିଛି ଏଲିଗେସନ୍ ଅଛି, ଯଦି ସିଙ୍ଗଲ କାହାକୁ ଫେଭର କରାଯାଇଥିବ, କୌଣସି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ କିଛି କାମ ଦିଆଯାଇଥିବ, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ମୋତେ ଦିଅନ୍ତୁ ଏବଂ ମୁଁ ମଧ୍ୟ ଡିପାର୍ଟମେଣ୍ଟକୁ ପଚାରୁଛି କ'ଣ ଯଦି ଏ ପ୍ରକାର କିଛି କାମ ହେଇଥିବ, ଆପଣମାନଙ୍କୁ ତଥ୍ୟ ନିଶ୍ଚିତ ଭାବେ ଦେବି।
ଆରଟିଆଇ ମାଧ୍ୟମରେ ଯେଉଁ ତଥ୍ୟ ମିଳିଛି ସେଥିରେ ସ୍ପଷ୍ଟ ଦେଖାଯାଉଛି ନିୟମ ଉଲ୍ଲଂଘନ ହେଉଛି। ଖାଲି ବର୍ଷ 2021 ନୁହେଁ, 21-22ର ତଥ୍ୟକୁ ଦେଖିଲେ ସମାନ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି।
ଯେଉଁ ଅଭିଯୋଗ ହେଇଛି ତାକୁ ଦେଖିଲେ ଇଏ ନିଶ୍ଚିତ ଭାବରେ ସାଂଘାତିକ, କାରଣ କୋଟି କୋଟି ଟଙ୍କାର କାର୍ଯ୍ୟକୁ ବିନା ଟେଣ୍ଡରରେ ଦେଇଛନ୍ତି ବାଲେଶ୍ୱରର R&Bର ଯନ୍ତ୍ରୀ। ଆଉ ବଡ଼ କଥା ହେଉଛି, ଏ ସମ୍ପର୍କରେ ତାଙ୍କୁ ପଚାରିଲା ବେଳକୁ ସେ କ୍ୟାମେରାକୁ ମୁହଁ ଛୁପାଇ ଚାଲି ଯାଉଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଯଦି ବିଭାଗର କୋଉଠି ଭୁଲ ନାହିଁ ତାହେଲେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା କାହିଁକି ରଖୁନାହାନ୍ତି ବିଭାଗୀୟ ଯନ୍ତ୍ରୀ? ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ପିତାମହଲ ପାଖରେ ଦୁର୍ଘଟଣା। ମଇଁଷି ପଲ ଉପରେ ମାଡ଼ିଗଲା ଟ୍ରେନ୍। 29 ମଇଁଷି ପ୍ରାଣ ହରାଇଛନ୍ତି। ଶନିବାର ଅପରାହ୍ନରେ ମଇଁଷି ପଲ ରେଳ ଧାରଣା ପାର ହେଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ଘଟାଇଛି ଆଲେପି ଧାନବାଦ ଏକ୍ସପ୍ରେସ୍। 70ରୁ ଅଧିକ ମଇଁଷି ରେଳ ଧାରଣା ପାର ହେଉଥିଲେ। ଧାନବାଦ ଏକ୍ସପ୍ରେସ୍ ଯାଉଥିବା ବେଳେ ମଇଁଷି ପଲ ଉପରେ ମାଡ଼ି ଯାଇଥିଲା। ଛିନଛତ୍ର ହୋଇ ରେଳ ଧାରଣାରେ ମରି ପଡ଼ିଛନ୍ତି ମଇଁଷି। ଗ୍ରୀଷ୍ମ ତାତିକୁ ବଳିଯାଉଛି ପାଣି ସମସ୍ୟା। ଗାଁଠୁ ସହର ସବୁଠି ଜଳକଷ୍ଟ। କାମ କରୁନି ପାଇପ୍ ପାଣି ପ୍ରକଳ୍ପ। କୂଅ ନଳକୂଅ ଶୁଖିଗଲାଣି। ନୟାଗଡ଼ରୁ କନ୍ଧମାଳ, କୋରାପୁଟ ସବୁଠି ଦେଖିବା ପାଇଁ ମିଳିଛି ଜଳକଷ୍ଟର ଚିତ୍ର।
ସହରର ମେଣ୍ଟୁନି ଶୋଷ। ସହର ଉପକଣ୍ଠରେ ଥାଇ ବି ପାଣି ପାଇଁ ବିକଳ ହେଉଛନ୍ତି ଲୋକେ। ନୟାଗଡ଼ ସହର ପାଖ ନବଘନପୁର ପଞ୍ଚାୟତର ଲେଖନପୁର ଏବଂ ପିଆଶାଳିଆ ଗାଁରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣାର ଏହି ଦୃଶ୍ୟ। ଦୁଇ ଗାଁର ପ୍ରାୟ 900 ଲୋକେ ପିଇବା ପାଣି ସଂଗ୍ରହ ପାଇଁ ସଂଘର୍ଷ କରୁଛନ୍ତି। ଲେଖନପୁର ଗାଁରେ ଥିବା ସୋଲାର ଡୁଆଲ ପମ୍ପ ଅଚଳ। ଏବେ ଶୋଷ ମେଣ୍ଟାଉଛି ଏକମାତ୍ର ପଥର କୂଅ। 2 ବର୍ଷ ତଳେ ପାଇପ୍ ପାଣି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରକଳ୍ପ କାମ ଶେଷ ହୋଇନଥିବାରୁ ପାଣି ଆସୁନାହିଁ। ଅଧିକ ନଳକୂଅ ଖନନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପିଡି ଡିଆରଡିଏ କହିଛନ୍ତି, ଖୁବ୍ ଶୀଘ୍ର ଲୋକଙ୍କ ପାଣି ସମସ୍ୟା ଦୂର ହୋଇଯିବ।
ଆମେ ପାଣି କୋଉଠୁ ପାଇପାରୁଛୁ? ଗୋଟେ କୂଅ ସମସ୍ତେ ଆମେ ନେଉଛୁ, ଆଉ କାଉ ଫାଉ ସବୁ ହଗା ହଗି କରୁଛନ୍ତି। ଆମେ ସେଇ ପାଣି ନେଇକି ପିଉଛୁ, ଆମେ ଭଲରେ ପାଇପାରୁନୁ।
ଲୋକମାନେ ଆସିଲେ ପାଣି ଟିକେ ବାଟୁଆ ଲୋକ ଆସିଲେ ପାଣି ଟିକେ ବି ଦେଇପାରୁନୁ, କି ପାଣି ଟିକେ ମାଗିଲେ ବି ଦେଇପାରୁନୁ। ଲୋକ ଲଜ୍ଜିତ ଲାଗୁଛି। କୂଅ ମଇଳା ପାଣି, ଗୋଟେ କୂଅରେ ବା ଦୁଇଥର ପାଣି ନେଇଗଲେ ଶୁଖିଯାଉଛି। ପାଣି କେଉଁଠୁ ଖାଇବୁ? କେତେ ଜଣ ଖାଇବୁ? ଗାଁ ଯାକ ଖାଇପାରିବୁ ଏତିକି ପାଣିରେ?
ପାଇପ୍ ୱାଟର ସପ୍ଲାଏରେ ଆମେ ୱାଟର ସପ୍ଲାଏ ରିଷ୍ଟୋର କରିଛୁ। ଆଉ ଲୋକ ସଂଖ୍ୟା ଦୃଷ୍ଟିରୁ ଫିଜିବିଲିଟି ଦେଖିକିରି ଆମେ ଗୋଟେ ନୂଆ ଟ୍ୟୁବୱେଲ୍ ସେଠି ସ୍ଥାପନ କରିବା ପଦକ୍ଷେପ ନେଉଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ସେ ସଲ୍ଭ ହେଇଯାଇପାରିବ।
ସହର ଭଳି ଦୁର୍ଗମ ଗାଁର ସ୍ଥିତି ବି ଦୟନୀୟ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ଏକ ଗାଁରେ ପାଇପ୍ ପାଣି ପ୍ରକଳ୍ପ କାର୍ଯ୍ୟକାରୀ ଅକାମୀ। ବସିଛି ଓଭରହେଡ୍ ଟାଙ୍କି। ନିର୍ମାଣ ହେବାର ମାତ୍ର କିଛି ମାସ ପରେ ପ୍ରକଳ୍ପ ଅଚଳ ହୋଇଯାଇଛି। ବାଧ୍ୟ ହୋଇ ଲୋକେ କୂଅ ପାଣି ପିଉଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବାରିଣୀପୁଟ ପଞ୍ଚାୟତରେ ବି ଜଳ ସମସ୍ୟା ଉତ୍କଟ। 200ରୁ ଅଧିକ ଲୋକଙ୍କ ପାଇଁ ପିଇବା ପାଣି ନାହିଁ। କୂଅ ଶୁଖିଯାଇଛି। ଦୁଇଟି ନଳକୂଅରୁ ଗୋଟିଏ ଅଚଳ।
କନ୍ଧମାଳ ଜିଲ୍ଲାରେ ମାନେ ରାଇକିଆ, ବାଲିଗୁଡ଼ା, ଉଦୟଗିରି, ଅନ୍ୟାନ୍ୟ ସବୁ ଜାଗାରେ ପାଣିର ବହୁତ ଅଭାବ ଅଛି। ଚୁଆଁରେ ବ୍ୟବହାର କରୁଛନ୍ତି, ଯେଉଁ ଚୁଆଁରେ କି ମଇଁଷି, ଗାଈ ଆଉ କୁକୁର ଯାଇ ସେ ଚୁଆଁରେ ଗାଧଉଛନ୍ତି, ସେ ଚୁଆଁରେ ମଣିଷ ବି ଗାଧଉଛନ୍ତି, ସେ ଚୁଆଁର ପାଣି ହିଁ ପିଉଛନ୍ତି।
ହାର୍ଡ଼ଲି 10-15 ମିନିଟ୍, ହଁ, 10-15 ମିନିଟ୍, ମାନେ ଅଧା ଘର ନେଲେ ଅଧା ଘର ନେଇପାରିବେନି, ସେ ଅବସ୍ଥା ଅଛି। ତାପରେ କୂଅର ଅବସ୍ଥା ଆପଣ ତ ନିଜେ ଦେଖିଥିବେ, ଏବେ ମାନେ ଟୋଟାଲ୍ ନାହିଁ ପାଣି।
ପ୍ରବଳ ଖରା, ଶୁଖିଯାଉଛି ଜଳ ଉତ୍ସ। ପାନୀୟ ଜଳ ପ୍ରକଳ୍ପ ଆଗରୁ ମରାମତି ନ ହେବାରୁ ତା ବି ଅକାମୀ। ଗ୍ରୀଷ୍ମରେ ଜଳକଷ୍ଟ ସହୁଛନ୍ତି ଗାଁରୁ ସହର ଲୋକେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସର ମୁଖିଆ ପରିବର୍ତ୍ତନ ଚର୍ଚ୍ଚାକୁ ଆହୁରି ରୋଚକ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରେଶଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ମହଲରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ଏମିତିକି କଂଗ୍ରେସ ଶିବିରରେ ମଧ୍ୟ ଦମଦାର ଚର୍ଚ୍ଚା ଚାଲିଛି। ସୁରେଶ କହିଛନ୍ତି, ମେ 7 ତାରିଖ ସୁଦ୍ଧା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ବଦଳି ପାରନ୍ତି। ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଦଳ ତାକୁ ମାନିବ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ ଚେଲା କୁମାର ବଦଳି ପାରନ୍ତି ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସୁରେଶ କହିଛନ୍ତି। ସବୁ କରୁଛନ୍ତି ନବୀନ। ଚେଲା କୁମାର ବଦଳିଲେ ନବୀନ ପିସିସି ସଭାପତି ବଦଳିବେ, ତା ବି କରିବେ ନବୀନ। ସେପଟେ ସୁରେଶଙ୍କ ଏହି ବୟାନ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ଦଳୀୟ ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ। ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୌଣସି ଆଗ୍ରହ ନାହିଁ। ବିଜେଡି ଏକ ଆଞ୍ଚଳିକ ଦଳ, ଆଉ ନବୀନଙ୍କ ଫୋକସ୍ ହେଉଛି ଓଡ଼ିଶା। ଦଳ ଏବେ ସଂଗଠନକୁ ସୁଦୃଢ଼ କରିବା ସହିତ 24 ସାଧାରଣ ନିର୍ବାଚନ ପାଇଁ ଫୋକସ୍ କରୁଥିବା କହିଛନ୍ତି ଦେବାଶିଷ।
ସେ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ ଆମେ welcome. ହେଇପାରେ, ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି? ମୁଁ ଜଣା ପଡୁଛି ମେ 7 ସୁଦ୍ଧା ହେଇଯିବ।
ଆମେ ହେଉଛୁ ରିଜନାଲ ପାର୍ଟି।
ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ, ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେ ଇଲେକ୍ସନ ପରେ ବହୁତ କଥା ବହୁତ ଲୋକ କୁହନ୍ତି। ବିଜେଡି ତା ସଂଗଠନକୁ ନେଇକି ଆମେ ଚିନ୍ତିତ। ଆମେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବୁ। 2024 ପାଇଁ କେମିତି ଆମେ ପ୍ରସ୍ତୁତ ହବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପ୍ରମାଣ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କର ଟିଆଇ ପରେଡ୍ କରାଯାଇଛି। 3 ଜଣ ସାକ୍ଷୀଙ୍କୁ ନେଇ ଭଦ୍ରକ ଉପକାରାଗାରରେ ଟିଆଇ ପରେଡ୍ ହୋଇଥିବା ବେଳେ ଏଥିରେ ସାକ୍ଷୀମାନେ ଅଭିଯୁକ୍ତକୁ ଚିହ୍ନଟ କରିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି।
ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଭଦ୍ରକ ଉପକାରାଗାରରେ ଟିଆଇ ପରେଡ୍। ଭଦ୍ରକ ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଭାଗ୍ୟଧର, ବିବେକ ଓ ରଞ୍ଜନ ନାୟକର ହୋଇଛି ଟିଆଇ ପରେଡ୍। ପ୍ରାୟ 50 ଜଣଙ୍କ ମଧ୍ୟରୁ ଏହି 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି 3 ଜଣ ସାକ୍ଷୀ। ଅବସରପ୍ରାପ୍ତ ପୋଲିସ ଅଧିକାରୀ କହିଛନ୍ତି, ଟିଆଇ ପରେଡ୍ ତଦନ୍ତକାରୀ ଅଧିକାରୀଙ୍କ ପାଇଁ ବଡ଼ ପ୍ରମାଣ, କାରଣ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ସାକ୍ଷୀମାନେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥାନ୍ତି।
ଏଇଟା ଗୋଟେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଯାଏ ଏବଂ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ନିଶ୍ଚିତ ଭାବରେ ହେବ ଆଗାମୀ ଦିନରେ ଯେତେବେଳେ ୟା ଟ୍ରାଏଲ୍ ହେବ ଏବଂ ଅଭିଯୁକ୍ତମାନଙ୍କର ଏଗେନଷ୍ଟରେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବାରେ ନିଶ୍ଚିତ ଭାବରେ ସହାୟକ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଏବେ ନଜର ପକାନ୍ତୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତକୁ ନେଇ କରାଯାଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍, ଯେଉଁଥିରେ ଅଭିଯୁକ୍ତମାନେ ମାନସକୁ କିଭଳି ଅପହରଣ କରି ହତ୍ୟା କରିବା ପରେ ମୃତଦେହକୁ ପୋତି ଦେଇଥିଲେ ସେ ନେଇ ଡେମୋ ଦେଖାଇଥିଲେ। ମାନସର ଇୟରଫୋନ୍, ଚପଲ ଆଦିକୁ ଚଣ୍ଡିଖୋଲ ଅଞ୍ଚଳରୁ ଅଧା ପୋଡ଼ା ଅବସ୍ଥାରେ ଜବତ କରାଯାଇଛି। ସିସିଟିଭି ଫୁଟେଜରେ ରହିଛି ଶର୍ମିଷ୍ଠାଙ୍କ କାରର ଚିତ୍ର। ଏବେ ଟିଆଇ ପରେଡ୍ରେ ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି ସାକ୍ଷୀ। ବରିଷ୍ଠ ଆଇନଜୀବୀ କହିଛନ୍ତି, କୋର୍ଟରେ ଏହା ବଳିଷ୍ଠ ପ୍ରମାଣ ରୂପେ କାମ କରିବ।
ଟିଆଇ ପ୍ୟାରେଡ୍ ଯେତେବେଳେ ହେଇଥାଏ, ଠିକ୍ ସାମଞ୍ଜସ୍ୟ ଥିବା ଲୋକ ଯଦି ନଥିବେ, ତାହେଲେ ହୁଏତ ସେ ଅଭିଯୁକ୍ତ ଯେତେବେଳେ କୋର୍ଟରେ ବିଚାର ପ୍ରକ୍ରିୟାକୁ ଯିବ, ସେ କହିବ ଯେ ମୋ ରଙ୍ଗ ଏହା, କିନ୍ତୁ ମୋଠୁ ଆହୁରି ଗୋରା ରଙ୍ଗ ବା କଳା ରଙ୍ଗର ଲୋକଙ୍କୁ ଠିଆ କରାଯାଇଥିଲା, ତେଣୁ ସେ ତାକୁ ପୋଲିସ ଆଗରୁ ଚିହ୍ନି ଦେଇଥିଲା, ଏସବୁ କଥା ଆସେ। କିନ୍ତୁ ଯେତେବେଳେ ଟିଆଇ ପ୍ୟାରେଡ୍ କଥା ଆସିବ, ନିଶ୍ଚିତ ଭାବେ ଆପଣଙ୍କର ଗୋଟିଏ ଆଇନ ତାକୁ ସମ୍ମତି ଦେବ, ଯଦି ଟିଆଇ ପ୍ୟାରେଡ୍ଟା ଠିକ୍ ଭାବେ କରାଯାଇଥିବ।
ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଚାନ୍ଦବାଲିରୁ ମାନସକୁ ଅପହରଣ କରି ଭୁବନେଶ୍ୱର ଦୟାଲ ଆଶ୍ରମରେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ପ୍ରଥମେ ଚାନ୍ଦବାଲି ପୋଲିସ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବେ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି। ହେଲେ ହତ୍ୟାକାଣ୍ଡର ପ୍ରକୃତ କାରଣ କୁହାଯାଉଥିବା ମେମୋରି ଚିପ୍ ଉପରୁ ପରଦା ହଟେଇବାକୁ ସକ୍ଷମ ହୋଇପାରିନି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଜଙ୍ଗଲୀ ହାତୀଙ୍କ କାଦୁଅ ଖେଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜର ଘଞ୍ଚ ଜଙ୍ଗଲ ଭିତରେ ହାତୀମାନଙ୍କର କାଦୁଅ ଖେଳର ଏହି ଭିଡ଼ିଓ ବନ ବିଭାଗ କ୍ୟାମେରାରେ ରେକର୍ଡ ହୋଇଛି। ଆଉ ଏହାକୁ ବନ ବିଭାଗ ପକ୍ଷରୁ ସୋସିଆଲ ମିଡିଆରେ ଛଡ଼ାଯାଇଛି। ଦିନକୁ ଦିନ ଖରା ବଢ଼ୁଥିବା ବେଳେ ହାତୀମାନେ ନିଜକୁ ପ୍ରଚଣ୍ଡ ତାତି ଦାଉରୁ ରକ୍ଷା ପାଇବା ପାଇଁ କାଦୁଅରେ ଗଡ଼ୁଛନ୍ତି। ହାତୀପଲରେ ଥିବା ଛୁଆ ହାତୀଟି ଏହି କାଦୁଅ ଖେଳର ବେଶ୍ ମଜା ନେଉଥିବା ଦେଖିବା ପାଇଁ ମିଳିଛି। କିଛି ସମୟ କାଦୁଅରେ ଖେଳିବା ପରେ ହାତୀପଲ ଜଙ୍ଗଲ ଆଡ଼କୁ ଚାଲିଯାଉଥିବା ଦେଖାଯାଉଛି। ତାତିରୁ ରକ୍ଷା ପାଇବା ପାଇଁ ହାତୀଙ୍କ ପାଇଁ କାଦୁଅ ହିଁ ସବୁଠାରୁ ଭଲ ବିକଳ୍ପ ବୋଲି ବନ ବିଭାଗ ନିଜ ଟ୍ୱିଟରରେ ଲେଖିଛି। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।